ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ ନେତା ଖଗେଶ୍ବର ମହାନ୍ତିଙ୍କ ସହିତ ଆଲୋଚନା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ 1975 ମସିହାରେ ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପାସ୍ କଲା ପରେ ଆମ ଘରେ ପ୍ରାୟ ସମସ୍ତେ ଚାକିରିଆ ଥିଲେ। ସେତେବେଳେ ଆମର ବାପା ମନା କଲେ, ଆଉ ତୁ ଚାକିରି କରନା, ଘରେ ରହ। ଯେତେବେଳେ ଆମେ ଘରେ ରହିଲୁ, ଆମର ବଂଶର ପରମ୍ପରା ଅଛି, ଆମେ ମୂଳରୁ ଲୋକମାନଙ୍କର ସେବା ଆଗରୁ କରି ଆସୁଥିଲୁ। ମୁଁ ସକ୍ରିୟ ରାଜନୀତି 1980 ମସିହାରେ ନେଲି। ସେଦିନଠୁ ଲୋକଙ୍କ ସେବା କରି ଆସୁଥିଲୁ। ଲୋକଙ୍କ ସେବାରେ ବି ଆମେ ଆଜି ପର୍ଯ୍ୟନ୍ତ ରହିଛୁ। ଆଉ ରାଜନୀତି କରିକି ଲୋକଙ୍କ ସେବାରେ ରହିବା ପାଇଁ ଆଉ ଟିକେ ଆମକୁ ବି ଭଲ ଲାଗିଲା। ରାଜନୀତି ଭିତରେ ଆମେ କିଛି ଲାଭ କରିନୁ, ବରଂ କିଛି ହରେଇଛୁ, କିନ୍ତୁ ଲୋକମାନଙ୍କର ଲାଭ କରୁଛୁ। ଗୋଟିଏ ଜିନିଷ, ଲୋକମାନଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ, ଏଇଟା ହିଁ ଲାଭ କରୁଛୁ ଆମେ। ସରପଞ୍ଚ ହେଇସାରିଲା ପରେ ଦଳର ନିଷ୍ପତ୍ତି ନିଆଗଲା, ସେତେବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀରେ ଟିକେଟ୍ ଦିଆଗଲା। ଆଉ ଜିଲ୍ଲା ପରିଷଦ ଦଳରୁ ଯେତେବେଳେ ଆମେ ପ୍ରାର୍ଥୀତ୍ୱ ଟିକେଟ୍ ପାଇଲୁ, ଆମେ ବାଧ୍ୟ ହେଲୁ ଜିଲ୍ଲା ପରିଷଦରେ ପ୍ରାର୍ଥୀ ହେବା ପାଇଁ। 23 ନମ୍ବର ଆଜ୍ଞା, ଜରି, ବାଙ୍ଗରା, ସିଂହପୁର, ଓଳେଇଚନ୍ଦ୍ରପୁର, ବାଛଳ, ଚୁନା, ଆଉରି, ହଳଦିଆ। ଆଜ୍ଞା, ମୋ ସାଙ୍ଗରେ ଯିଏ ଜିଲ୍ଲା ପରିଷଦର ପ୍ରାର୍ଥୀ ଏବେ ଅଛନ୍ତି, ସିଏ ରାଷ୍ଟ୍ରପତି ପୁରସ୍କାର ପାଇନାହାନ୍ତି। ମୋ ସାଙ୍ଗରେ ବି ସିଏ 7ରୁ 12ରୁ 17 ଜିଲ୍ଲା ପରିଷଦରେ ପ୍ରାର୍ଥୀ ଭାବରେ କଂଗ୍ରେସ ଦଳର ଲଢ଼ୁଥିଲେ। ମୁଁ ସେତେବେଳେ ବିଜେଡ଼ି ଦଳର ଲଢ଼ୁଥିଲି। ଆଉ ବର୍ତ୍ତମାନ ଆମ ବିଂଝାରପୁର ନିର୍ବାଚନ ମଣ୍ଡଳୀର ବିଜେପିର ସେମିତି କିଛି ନାହିଁ କହିଲେ ଚଳେ। ଆମେ ନିର୍ଦ୍ୱନ୍ଦ୍ୱରେ 10,000ରୁ ଅଧିକା ଭୋଟରେ ଏ ନିର୍ବାଚନ ଏଇ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଜିତିବୁ। ଆମେ ଏଇ ମୁଦ୍ଦା ନେଇ ଚାଲିଛୁ, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ।
ମୁଁ ଅଜୟ ଖଣ୍ଡୁଆଳ, ପୂର୍ବତନ ବାଙ୍ଗରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ବର୍ତ୍ତମାନ ବିଜୁ ଯୁବ ଜନତା ଦଳ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ସିଏ ଆମର କହିଲା ଭଳିଆ ଆପଣ ଲୋକମାନଙ୍କୁ ପଚାରିବେ, ସିଏ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଭୀଷ୍ମ ପିତାମହ ଭଳି ଏବଂ ଆମ ଦଳକୁ ସବୁବେଳେ ଦିଗ୍ଦର୍ଶନ ଦେଇଛନ୍ତି, କେମିତି ଦଳ ଆଗକୁ ଆଗକୁ ଯିବ, ଏବଂ ବହୁ ପରିସ୍ଥିତି ସେ ସମ୍ମୁଖୀନ କରି ମଧ୍ୟ ଦଳକୁ ସଜାଡ଼ିକି ରଖିଛନ୍ତି। ଏବେ ମଧ୍ୟ ନିର୍ବାଚନ ମଣ୍ଡଳୀର ସଭାପତି ଅଛନ୍ତି ଏବଂ ତାଙ୍କୁ ଦଳ ଦୁଇ ଦୁଇ ଥର ଗୁରୁ ଦାୟିତ୍ୱ ଦେଇଛି। ଥରେ ସରପଞ୍ଚ ହେଇଥିଲେ ଏବଂ ଜିଲ୍ଲା ପରିଷଦ ହେଇଥିଲେ, ପୁଣି ଥରେ ତାଙ୍କୁ ଦଳ ତାଙ୍କ ପ୍ରତି ଆଶା ପ୍ରକଟ କରିଛି। ସେଇଭଳି ଏକ ବ୍ୟକ୍ତିତ୍ୱକୁ ଆମେ ପୁଣି ଥରେ ଯଦି ଆମେ ଆମ ନିର୍ବାଚନ ମଣ୍ଡଳୀରେ 28 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବେ ପାଉ, ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବ।